ମହାକୁମ୍ଭ ଅଲିମ୍ପିକ୍ସ। ଗତବର୍ଷ କରୋନା ମହାମାରୀ ଯୋଗୁଁ ଟୋକିଓ ଅଲିମ୍ପିକ୍ସ ସ୍ଥଗିତ ରହିଥିଲା। ଅନେକ ସମୟରେ ଅଲିମ୍ପିକ୍ସର ଆୟୋଜନ ନେଇ କିଛିଟା ସମସ୍ୟା ଉପୁଜିଥାଏ। ବେଳେବେଳେ ଆୟୋଜକ ଦେଶ ଏହାକୁ ସ୍ଥଗିତ କରିବାକୁ ମଧ୍ୟ ବାଧ୍ୟ ହୋଇଥାନ୍ତି। ତେବେ ସେ ଯାହା ହେଉନା କାହିଁକି, କୁହାଯାଏ ଅଲିମ୍ପିକ୍ସ ଉପରେ ଏକ ଅଭିଶାପ ରହିଛି, ଯେଉଁଥିପାଇଁ ପ୍ରତ୍ୟେକ 4 ଦଶନ୍ଧିରେ ଥରେ ଏହାର ଆୟୋଜନ ନେଇ ସମସ୍ୟା ଉପୁଜିଥାଏ। ଏନେଇ ଜାପାନର ଉପପ୍ରଧାନମନ୍ତ୍ରୀ ତାରୋ ଆସୋଙ୍କ ଏକ ବୟାନ ଚର୍ଚ୍ଚାରେ ରହିଥିଲା। ସେ ଗତବର୍ଷ କହିଥିଲେ ଯେ ଅଲିମ୍ପିକ୍ 2020 ଅଭିଶପ୍ତ। ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ଏହା ପୂର୍ବରୁ 1940 ଓ 1980ରେ ମଧ୍ୟ ଅଲିମ୍ପିକ୍ସରେ ସମସ୍ୟା ଦେଖାଦେଇଥିଲା। ଏଭଳି ସମସ୍ୟା ପ୍ରତି 40 ବର୍ଷରେ ହେଉଛି, ଆଉ ଏହା ସତ। ତାରୋଙ୍କ ଏହି ବୟାନ ପରେ ସେ ଚର୍ଚ୍ଚା ଘେରକୁ ଆସିଥିଲେ। ସବୁ ମହଲରେ ଏହି ବୟାନ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ହେଲେ ଆପଣ ଜାଣନ୍ତି କି ତାରୋ ଆସୋ ଏଭଳି କାହିଁକି କହିଥିଲେ? ତାଙ୍କ ବୟାନ ପଛର କାରଣ କ'ଣ? ସତରେ କ'ଣ ପ୍ରତି 40 ବର୍ଷରେ ଥରେ ଅଲିମ୍ପିକ୍ସରେ ଗ୍ରହଣ ଲାଗିଥାଏ, ନା ଏହା କେବଳ ଏକ ସଂଯୋଗ ମାତ୍ର? ଟୋକିଓ ଅଲିମ୍ପିକ୍ସ 1940। 1940 ମସିହାରେ ଟୋକିଓରେ ଅନୁଷ୍ଠିତ ହୋଇଥାନ୍ତା ଅଲିମ୍ପିକ୍ସ ଏବଂ ଏହାକୁ ନେଇ ଜାପାନ ପକ୍ଷରୁ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। 1932 ମସିହାରେ ଜାପାନକୁ ଏହି ମହାକୁମ୍ଭ ଆୟୋଜନ କରିବାର ଦାୟିତ୍ୱ ବି ଦିଆଯାଇଥିଲା। ସେପ୍ଟେମ୍ବର 21ରୁ ଅକ୍ଟୋବର 6 ତାରିଖ ମଧ୍ୟରେ ଏହା ଅନୁଷ୍ଠିତ ହେବାକୁ ଥିଲା। ମାତ୍ର ଟୁର୍ଣ୍ଣାମେଣ୍ଟର ଠିକ୍ ଗୋଟିଏ ବର୍ଷ ପୂର୍ବରୁ ଅର୍ଥାତ୍ 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା, ଯାହା 1945 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଫଳରେ ଟୋକିଓ ଅଲିମ୍ପିକ୍ସକୁ ବାତିଲ କରିବାକୁ ପଡ଼ିଥିଲା। ମସ୍କୋ ଅଲିମ୍ପିକ୍ସ 1980। 1980ରେ ପ୍ରଥମ ଥର ଲାଗି ୟୁରୋପକୁ ଅଲିମ୍ପିକ୍ ଗେମ୍ସ ଆୟୋଜନ କରିବାକୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ରୁଷ ଏହି ଅଲିମ୍ପିକ୍ସ ଆୟୋଜନ କରିଥିଲା। ବହୁ ବଡ଼ ବଡ଼ ଦେଶ ଏଥିରେ ଅଂଶଗ୍ରହଣ କରିନଥିଲେ। ଆମେରିକା ସମେତ ପ୍ରାୟ 66ଟି ଦେଶ ଏହାର ବହିଷ୍କାର କରିବା ସହ ଏଥିରେ ଅଂଶଗ୍ରହଣ କରିନଥିଲେ। 1956 ଅଲିମ୍ପିକ୍ସ ଗେମ୍ସ ପରେ ଏହା ପ୍ରଥମ ଘଟଣା ଯେଉଁଥିରେ ଖୁବ୍ କମ୍ ଦେଶ ଅଂଶଗ୍ରହଣ କରିଥିଲେ। ଟୋକିଓ ଅଲିମ୍ପିକ୍ସ 2020। ପ୍ରତ୍ୟେକ 40 ବର୍ଷ ପରେ ଆୟୋଜିତ ହେଉଥିବା ଅଲିମ୍ପିକ୍ସ କିଛି ନା କିଛି କାରଣରୁ ସମସ୍ୟାରେ ପଡ଼ିଥାଏ। ପ୍ରଥମ ଦୁଇଟି ଅଲିମ୍ପିକ୍ସ ମଧ୍ୟରୁ ଗୋଟିଏ ବାତିଲ କରିବାକୁ ପଡ଼ିଥିବା ବେଳେ ଦ୍ୱିତୀୟଟିକୁ ବଡ଼ ବଡ଼ ଦେଶ ବହିଷ୍କାର କରିଥିଲେ। ସେହିପରି କରୋନା ସଂକ୍ରମଣ ଯୋଗୁଁ ଗତବର୍ଷ ଟୋକିଓ ଅଲିମ୍ପିକ୍ସ 2020କୁ ବି ସ୍ଥଗିତ ରଖାଯାଇଥିଲା, ଯାହାକି ଚଳିତ ବର୍ଷ ଜୁଲାଇ 23ରୁ ଆରମ୍ଭ ହେବାକୁ ଯାଉଛି। Bureau report, Nandighosh digital.